ରହି କୂର୍ମ ବୋଲନ୍ତେ କେଛୋ, କେଛୋର ମୁଡ ଦେଖିଛୁ? ଘା ବାହାର କରଉଛେ, ଘା ଢୁକେଇ ନଉଛି। ଇ ତାଙ୍କର କଥା ବି ହେନ୍ତା। ଗଜଦନ୍ତ ପରି ମହତ ବଚନ ବାହାରିଲେ ନ ଘୁଞ୍ଚଇ।
ନ ଘୁଞ୍ଚଇ।
ଯଦି ହାତୀର କିସା ଥରେ ବାହାରିଲା,
ସେ ଆର୍ ପଛକେ ନାଇଁ ଘୁଚେ।
10ଟା ବଳବାନ ଲୋକ ପେଲାଲେ ବି ଭାଙ୍ଗି ପାଲକେ ଯିବା।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ପଛକେ ନାଇଁ ଘୁଚି।
ନିହିତି ଫୁଡ଼ି ଯିବା।
ହଁ, ଭାଇ।
ହଁ, ହଁ।
ପ୍ରଶ୍ନ ମୁଇଁ କାଣା କରିଥିଲି?
ହଁ।
ଏତେ ଲୋକ ଥାଇକିରି ନାନା କାଏଁକିରି ଭାତ ଖୁଆସି?
ହଁ, ହଁ। ଖୁଆସି।
ଆମର ଭାଇ ଉତ୍ତର କାଣା ଦେଲେ ଜାଣିଛୁ?
ହଁ, ହଁ।
ମା ବୁଆ ନଜର ପଡ଼ିଯିବା ବୋଲିକିରି ନାନା ଖୁଆସି।
ହଁ। ହଁ, ହଁ, ହଁ।
ହେନ କାକି ନା ଖୁଆଇ ପାରିଥିତା ହୋ?
ହଁ, ହଁ।
ମାଇ ଖୁଆଇ ନା ପାରିଥିତା?
ହଁ।
କେବଳ ପିଉସୀ ନାନା କାଏଁକିରି ଖୁଆସି?
ଆରେ ଇବୁ ପୁରା ଠିକ ବୁଝିଛନ୍। ଜଗନ୍ନାଥ ଗୁଡ଼ି କେ ଯାଇକିରି ଖୋଉଛନ୍ ନା ହୋ। ହଁ, ପରଛିଟା ଟିକେ କମ ହେଇଗଲା ନା ଘରେ, ହେଥିର୍ ଲାଗି ମନ୍ଦିର।
ହଁ। ହେଥିଲାଗି କାମ ବୋଲୁଛେ, ଇମାନେ ଟିଙ୍ଗାଲି ହଉଛନ୍। ହଁ ବୋ, ଔଷଧ ହଉଛନ୍।
ଔଷଧ ହଉଛନ୍।
ଏନ୍ତା କିଏ ଔଷଧ ହେଇଥିଲା? ମହାମନି ଦୁର୍ଯ୍ୟୋଧନ। ଜାନୁ ଭଗ୍ନ ହେଇକିରି ପଡ଼ିଛେ, ଭାଇମାନେ ସବୁ ମରି ଯାଇଛନ୍, ବଂଶ ରକ୍ଷା ଲାଗି କିହେ ନାଇନ, ହେଲେ ବି ରୁବାବ ନାଇଁ ଛାଡ଼ବାର। କୃଷ୍ଣ ଗଲେ ଆର୍ କହିଲେ, ରେ ଦୁର୍ଯ୍ୟୋଧନ, ହାରେ ଅନ୍ଧର ପିଲା, ଆରେ ଟିଙ୍ଗାଲି ହେଲୁ ଯେ କାଣା ହେଲା?
ଆଚ୍ଛା।
ଏଥର ତ ଭେଲା ବୁଡ଼ି ଗଲା,
क्या बात!
ଧନ ଗଲା, ଜୀବନ ଗଲା। ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା। କା ବୋଲୁଛେ? ଆରେ ଦେଖ, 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 ସମିଆ ତୋର ସରି ସରି ଗଲା। ଦେଖ, ଦେଖ। ତାରପରେ ଦେଖ, ଦେଖ।
ସରି ସରି ଗଲା।
ହୟ ଭାଇ।
ହଁ।
ମୁଇଁ ଯେନ୍ ହରିବୋଲ ପକାଲି, କୃଷ୍ଣ କରତେ କଲ୍ୟାଣ ଦୁର୍ଗେ ଦୁର୍ଗତି ନାଶିନୀ, ଷଷ୍ଠୀ ଦେବୀ ପ୍ରସାଦେନ କୁମାରୀ ଚିରଞ୍ଜୀବିକା।
ହଁ।
ତୁମେ ବୋଲ, ଫେର ସେଟା କହିଲ। ପହଲା ଗାଲା ବେଲକେ କହିଲ କୁମାର, ଆର୍ ବୁଝା ବେଲେ ବୋଲଛ କୁମାରୀ।
ଆଚ୍ଛା।
କେନ୍ଟା ଯେ କ୍ଲିୟର କହ, କୁମାର କି କୁମାରୀ ହି?
ହଁ।
ଆର୍ ଅଲଗା ଶ୍ଲୋକ କିଛି ନା ନ?
ହଁ।
ହେ ଗୋଟେ ଶ୍ଲୋକ ଯେନ୍ଟା ମୁଇଁ କହୁଛେ ସେଟା ପାର ତୁମେ
ହେବା ନାଇଁ ବୋ, ଜଗନ୍ନାଥ ଗୁଡ଼ି କେ ଯିବ ଆର୍।
ଏ ବିଲେ ସର୍ବଭକ୍ତ ସମାଜର ମଙ୍ଗଳ ଆନନ୍ଦ ଏକବାର, ଆର ବାର ଏକବାର, ଆର ବାର ଏକବାର। ହାରେ ଅନ୍ଧର ପିଲା, ଟିଙ୍ଗାଲି ହେଲୁ ଯେ କାଣା ହେଲା? ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା। ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା। ରୁକୁ ସୁନା।
ରୁକୁ ସୁନା।
କାଁ ବୋଲୁଛେ? ଆରେ ଦେଖ, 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 ସମିଆ ତୋର ସରି ସରି ଗଲା। ହଁ। ଦେଖ। ହଁ।
ବୋଧରିଆ ବୋ।
ବେଶ ବେଶ।
ପରାଜ କରୁ ଯେତେବେଳେ ତକ ବଜାଉଥିବ।
ବେଶ।
ଆରି ଦେଖାନା।
କାଁ ବୋଲୁଛେ? ରେ କଲେ ବାବୁ ମିଶା କଲା, ଧର୍ମର ପକେ ଭେ ନାଇଁ ମୋଲା, ଧର୍ମର ପକେ ଭେ ନାଇଁ ତମଲା। ରେ ଦୁର୍ଯ୍ୟୋଧନ, ଯୁଗେ ଯୁଗେ ଧର୍ମର ଜୟ, ପାପର କ୍ଷୟ, ସତ୍ୟର ଜୟ, ମିଥ୍ୟାର କ୍ଷୟ ହେଇଛି। ପଞ୍ଚୁ ପାଣ୍ଡବଙ୍କର ଜୟ ହେଇଥିଲା, 100 କୌରବଙ୍କର ନାଶ ହେଇଥିଲା, ତୋର ଭେଲା ବୁଡ଼ିଗଲା। ଆରେ ଦେଖ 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 ଦେଖ, ପାପର ଡଙ୍ଗା ବୁଡ଼ି ବୁଡ଼ି ଗଲା। ଦେଖ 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 ଦେଖ, ପାପର ଡଙ୍ଗା ବୁଡ଼ି ବୁଡ଼ି ଗଲା।
ମୋର ମା କହିছে ମତେ
ହଁ, ଗାମା ଗାମା ଗାଉଛେ ଗାଉଛେ, ସିଓର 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 ସିଓର। ପାପର ଡଙ୍ଗା ବୁଡ଼ି ବୁଡ଼ି ଗଲା। ଦେଖ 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 ଦେଖ। ଆଚ୍ଛା, ପ୍ରଶ୍ନ ପଚରାଲା ମତେ ହୋ, ସୋର କର ତ। ଦେଖ ଦେଖ।
ଆରେ ମନେ ଗର୍ବ ବହି ଘୁଷୁରେ କହଇ ହସେ ଠାରୁ ମୁହିଁ। ଆରେ କାହିଁ ସେ ଘୁଷୁରେ କାହିଁ ସେ ହସେ?
ଏ ପିଲେ, ପିଲାମାନେ ବୋ, ନରେନ୍ଦ୍ର ତ ମହାନ ଔଷଧ ହଉଛେ, ପିଲା କେନ୍ତା କରବା ପଛେ ଯେ ଯେ ପିଲା ଗର୍ଭବାସ ହେଲା ବୋ। ଆସୁ।
ଆରେ ସେ କି ହବ ତୁ ତ ବାୟକ ବାବୁ।
ହଁ, ତମର କଥା ସରୁଆର ଫେର ମୁଁ କହେମି, ଟାଇମ ଦେବ।
ହଁ, ଆମର ଗାୟକ ଭାଇ ବୁଝଉଥିଲେ କୃମଶିର ପାରି ତୋହର ବଚନ କ୍ଷଣେ କ୍ଷଣେ ବାହାରଇ, ଗଜଦନ୍ତ ପରି ମହତ ବଚନ ବାହାରିଲେ ନା ଘୁଞ୍ଚଇ ବୋଲି।
ବୁଝାଲେ। ବାହାରଇ। ବାହାରିଲେ ନ ଘୁଞ୍ଚଇ।
ଗୋଟେ ପ୍ରଶ୍ନ କରିଥିଲେ ଆଜ୍ଞା, ଦେଖୁন ବିହାରୀଲାଲ କର୍ମକାଣ୍ଡ ଇନ ଯେନ୍ ଆଜ୍ଞା ମାନେ ବ୍ରାହ୍ମଣ ମାନେ ବିପ୍ର ମାନେ ପୂଜା କରୁଛନ୍, ବିହାରୀଲାଲ କର୍ମକାଣ୍ଡରେ 16 ସଂସ୍କାରର ନିୟମ ମାନେ ଲେଖା ହେଇଛି ଆଜ୍ଞା।
ହଁ। ହଁ। ପଢୁଛ। ହଁ। ଲେଖା ହେଇଛି।
ସେ ବହିରେ ପ୍ରମାଣ ଅଛି ଯେ ମାତା ପିତା ଅନ୍ନପ୍ରାଶନ କରାଇବା ନିଷେଧ।
ପ୍ରମାଣ ଅଛି। ହଁ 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 ହଁ
ତେଣୁକରି ପିତୃଙ୍କର ଅଂଶରୁ ଯେତେବେଳେ ଅଛି, ତାଙ୍କର ବାପାଙ୍କର ରକ୍ତ ସମରକ୍ତ ବାବୁ, ତେଣୁକରି ତାଙ୍କ ନନା କିମ୍ବା ପିଉସୀ ଅନ୍ନପ୍ରାଶନ କରାସନ ବେଲି ମୁଇଁ ଉତ୍ତର ଦେଲି।
ହଁ ହଁ ଆଜ୍ଞା। ହଁ ହଁ ହଁ
ତାର ଅଲଗା କାଣା କହିପାରିଲ ବାଲ ଭାଇ?
ହଁ, କିଛି ନାହିଁ।
କିଛି ନାହିଁ। ଥିଲେ ତ ବୃହସ୍ପତି ଭାବ, ନଥିଲେ କାହୁଁ ଆଣିଦେବ?
କାହୁ।
ବହିରେ ଲେଖା ଥିଲେ କାଣ କହିବ, ନାଇଁ ଥିଲେ ପାବ କାହେଟା?
ହଁ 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 ହଁ।
ଆମର ହଁ।
ନରେନ୍ଦ୍ର ଭାଇ, ତୋର ବାଜନାତି କିନ୍ତୁ ମୁଇଁ ପୁରା ଫିଦା ହେଇଗଲି ବୋ।
କେନ୍ତା ହୋ?
ବନେଟେ ଗୁଡ଼ା ଥିବା ନା ଏନ୍ତେ ଲୋକ କେମିତି ଢୁକବେ ହେନୁରେ? ଏନ୍ତା କଥା ମାନେ କହେମା ଯେନ୍ କଥାର କିଛି ମୂଲ ଥିବା ଭାଇ।
ହଁ।
ନରେନ୍ଦ୍ର, ମୁଇଁ ତ ତୋତେ ପହଲା ପିରିୟଡ଼ ଯେନ୍ କଲା କୀର୍ତ୍ତନ ହୁଡ଼ାକୁ ଦାନା କରି ଭାଇ, ତୁମର ଘର ଲୋକ କାହେ କାଣା କହିଲି ଭାଇ?
ନା।
ତୁମର ପଞ୍ଚାୟତ ଅଫିସ ବାଲକୁ କାହେ କାଣା କହିଲି? ଏନ୍ତେ ରିଆକ୍ସନ କେନ୍ତା ହେଲା ତୋତେ?
ସଡନ।
ଆଜ୍ଞା ମାନେ ଏନୁ ଯେନ୍ ଅଛନ୍, ଇ ସମାଜ କେ ଆମେ ବ୍ରହ୍ମ ସମାଜ ବୋଲଛୁ। ନରେନ୍ଦ୍ର, ତୁଇ ଠିଆଡ଼, ମୋର ତ ଇହାନେ ପିରିୟଡ଼ ଚଲିଛେ, 5 ମିନିଟ୍ ମୁଇଁ ଗାଁ ବାଲକୁ ବନ୍ଦ କରେ ବୋଲମି। ଜଗନ୍ନାଥ ଗୁଡ଼ିନୁ ଭାତ ଖୁଆସନ୍ କି ନା ଖୁଆନ୍ ଆଜ୍ଞା ମାନେ ଟିକେ କହୁନ୍ ତ।
ବାସନ।
ତୁଇ ଯଦି ମାସରି ଗୁଡ଼ିନୁ ନେଇକରି ଖୋଉଥିବୁ ବୋଲେ ମୁଇଁ ନା କହିପାରେନ। ଆକ୍ଚୁଆଲି ନା ହେଲେ ଖୁଆ ହେସି।
ମନ୍ଦିରକୁ ଯାଇକି ଅନ୍ନପ୍ରାଶନ କରାସନ୍।
ତୋତେ ଗୋଟେ ମୁଇଁ ପ୍ରଶ୍ନଟେ ପଚାରିଥିଲି ନରେନ୍ଦ୍ର, ତୁଇ ଯେନ୍ ହୁଡ଼ଲୁ ମତେ ହେ ଘାକ ତ ପ୍ରଶ୍ନର ଉତ୍ତର ଦେମି ବୋଲିଥିଲା, ତୁଇ ଦେଇପାରିତି ତୁ?
ଅଚିନ୍ତା ହେଇପାରିଥିତା।
ଶୁଣ ତ, ସତ୍ୟ, ଶାନ୍ତି, ଦୟା, କ୍ଷମା ବୋଲେ ତୁଇ ନିକେ କାଣା ଅଷ୍ଟପ୍ରହରୀ ନାମ ଯଜ୍ଞ ନାଚି ଆସିଛୁ କାଁ? ଯେନ୍ ଚାରିଟା କୋଣ ଥିସି, ହେ ଚାରି କୋଣ ମାନଙ୍କର ନା କାଣା? ଜଣଙ୍କ ନାଁ ସତ୍ୟ, ଜଣଙ୍କ ନାଁ ଶାନ୍ତି, ଆର୍ ଜଣଙ୍କ ନାଁ ଅଶାନ୍ତି ନା ବୋଲଛି ତୁ ହେନ ଶାନ୍ତି କାଁ ହେଲେ ବୋଇଲୁ ଯେ ଫେର୍ ଐଶାନ୍ୟ କୋଣ ତୋର ଗ୍ରାହକକେ ପଚରା।
ଆରୁ
ତୁଇ ତ ତିନ ପଢିଛେ ବୋଲିକରି ଆଜ୍ଞା ମାନଙ୍କୁ ହାତ ଟେକି ନଉଛୁ ବୋଲେ ମୁଇଁ ତୋର ସାଙ୍ଗେ କେମିତି କରି ମାଡ଼ ହେମି ନା ହୋ?
କେନ୍ତା ହେବ ଏଟା?
ମେଟ୍ରିକ କ୍ଲାସ ଆର୍ ଦୁଇ କ୍ଲାସ ସମାନ ହେବା?
ହଁ ହଁ, ସମାନ ହବା କେ ଅଲଗା ଅଲଗା ହେବା?
ତୁମର ଜାତୀୟ ପିତା କିଏ?
ହଁ,
ଏବା ଦିନେ ଅମିତାଭ ବଚ୍ଚନର ଫିଲ୍ମ ଦେଖିଥିଲା ଯେ ଅମିତାଭ ବଚ୍ଚନ ଲେଖି ନେଇଥିଲା ପରୀକ୍ଷା ଦିନ। ଏତିକି ପିଟଲା ବାରଣ୍ଡାଟା କି ମାଷ୍ଟର ପିଟି ଯାଇ ଦେଖ।
ହେନ୍ତା ଏ ଭାଇ, ଇଟାର କୀର୍ତ୍ତନଟା କେନ୍ତା ହଉଛେ ଜାଣିଲ?
କେନ୍ତା ହଉଛେ?
ଇଟାକୁ ଜାଣିଲା ନା ବାଧା ହଉଛେ।
ହାରେ ଟିଙ୍ଗାଲୁ ପିଲା, ଏଡ଼କି ଗୁଏତି ନା ରେ ଆନ ତ ଦେଖା, ତୋର ପଡ଼ିଆ ଦେଖବୁ ଗୁଏତି ଖୋପା କେ ନିଜେ।
ଅଲଗାଟା। ଏ ଭାଉ, ସେଥିର୍ ଲାଗି କେବେ ବି ଭଗବାନ କୃଷ୍ଣଚନ୍ଦ୍ର ଧୃତରାଷ୍ଟ୍ରକୁ ଅନ୍ଧ ବୋଲି ଆକ୍ଷେପ କୌଣସି ପୁରାଣରେ ନାଇଁ କରି ଆଜ୍ଞା, ସତ କଥା।
ହଁ ହଁ ଆଜ୍ଞା। ହଁ ହଁ
ମହାଭାରତରେ କେନସିରେ ଅନ୍ଧ ବୋଲିକି ଆକ୍ଷେପ ନାଇଁ କରି ମହାରାଜ ବୋଲି ସମ୍ବୋଧନ କରିଛନ୍।
ନା। ହଁ ହଁ ହଁ
ସେତେ ବୋଲି ତୁଇ ଅନ୍ଧର ପିଲା ବୋଲଛନ୍ ପରେ ଧୟାରେ ଭାଇ, ତୋର ଗାନା କିଏ ଲେଖୁଛି ଯେ ଦା କେନ୍ତା ଆସୁଛେ?
ହଁ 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 ଆସୁ।
ଏ ବୋଲେ ଇ ରାଧା ଗୋରୀ କେ ବାଧି ଯାଉଛେ, ହେନ୍ତା ବାଧା ହେବା ଘା ଏ ବୋଲେ ଇ ରାଧା ଗୋରୀ କେ ବାଧି ଯାଉଛେ।
क्या बात ରେ। ହଁ
ଏ ଭାଇ, ଗୋଟେ ଉତ୍ତର ଦଉଥିଲା ହେନି, ତମେ କେନ୍ ପୁରାଣ ପଢିଛ ମୁଇଁ କହି ନାଇଁ ପାରମି।
ହଁ କହ। ହଁ ହଁ ଆଜ୍ଞା।
ଅନେକ ପୁରାଣରେ ଆଜ୍ଞା ସୀତୟା ହରଣ ରାବଣ ମରଣ, ସୀତାଙ୍କୁ ମାତା ରୂପରେ ନେଇଛେ ବୋଲି ପ୍ରମାଣ ଅଛି।
ହଁ ହଁ ମରଣ ପ୍ରମାଣ ଅଛି।
ତମେ କହୁଛ ତାଙ୍କର ଝିଅ ରୂପରେ, ରାମାୟଣରେ ପ୍ରମାଣ ଅଛି।
ହଁ ହଁ ପ୍ରମାଣ ଅଛି।
ବେଦମତୀଙ୍କୁ ଯେତେବେଳେ ଦଶାନନ ବାବୁ ହାତ ଲଗେଇ ଦେଇଥିଲେ, ନିଜେ ଅଗ୍ନିରେ ଧାସ ଦେଇକରି ଏବଂ ପାଉଁଶ ହେଇଯାଇଥିଲେ, ଏବଂ ସେହି ପାଉଁଶ ଯେତେବେଳେ ଭର୍ତ୍ତି କରି ରଖିଦେଇଥିଲେ, ସେହିଠାରୁ ଜାତ ହେଇଥିଲେ ମାତା ସୀତୟା।
ହଁ ହଁ ହେଇଯାଇଥିଲେ। ହଁ ହଁ ସୀତୟା।
ଅନେକ ପୁରାଣ ରମେଟା ଅଛି ଭାଇ।
ହଁ ହଁ
କାଁଥିରେ ବେଲେ 10 ମାସେ ବି ଗୌରାଙ୍ଗ ଜନ୍ମ ଅଛି, 13 ମାସ ବି ଅଛି, ଅନେକ ପୁରାଣ ଅଛି।
ହଉଛେ। ହଁ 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 ଇଟାକର ଗୋଟେ ବହିଟେ ଅଛେ ହୋ।
ହେଲା ଏ ବାବୁ, କେନ୍ତା ଆସୁଛେ କେନ୍ତା?
10 ମାସେ ଯେନ୍ ଜନ୍ମ ହେଇଛେ ନା ବେଲ କାଁ ନରେନ୍ଦ୍ର ଗୋଟେ ଏବେ ରବିବାର ବଜାରରୁ ବହିଟେ ଆଣିଲା କିନିକରି ଯେତେ ସେ 6.5 ମାସେ ଜନ୍ମ ହେଇଯାଇଛି ପରେ ଗୌରାଙ୍ଗ ସେଠି।
ହଁ ହଁ, କାଁ ବହି ଦେବ? ଏ ବାବୁ, କାନୁ ଗଲା ଦିନୁ, କାନୁ ଗଲା ଦିନୁ, କାନୁ ଗଲା ଦିନୁ, କାନୁ ଗଲା ଦିନୁ, କୀର୍ତ୍ତନର ଜମକ ହଉ। ଆରେ କାନୁ ଗଲା ଦିନୁ ଭାଳି ମରୁଛେ ରାଧା।
ହେ ରାଧା ଗୁରିକେ ବାଟି ଯାଉଛେ, ରାଧା ଗୁରିକେ ବାଟି ଯାଉଛେ।